ଆମେ ଆସିକି ଏବେ ପହଞ୍ଚିଗଲୁ ମୟୂରଭଞ୍ଜରେ। ମୋତେ ଏଇଠି ରଖିଦେଇକି ଛିଡ଼ା କରିଦେଇ ଯାଇଛନ୍ତି କୁକୁଡ଼ା କଥା ବୁଝିବା ପାଇଁ। ଯୁଆଡ଼େ ଆସିଲେ, ଯେଉଁଠି ଦେଖିଲେ, ସେଇଠି ଯାଉଛନ୍ତି ଭାରି, ପଶି ଯାଉଛନ୍ତି କୁକୁଡ଼ା କଥା ବୁଝିବା ପାଇଁ। କ'ଣ ଆଉ କହିବ କୁହ? ଏଇଠି ଯାଇଛନ୍ତି ବୁଝିବାକୁ ଏଇଠି। ଆଉ ଗୋଟେ ଘଣ୍ଟା ରହିଲାଣି ଯାଇ ପହଞ୍ଚିବା ପାଇଁ। ଦେଖାଉଛି ତ ଲୋକେସନ୍। ଆଉ ଗୋଟେ ଘଣ୍ଟା, ଦେଖିବା କେତେବେଳେ ଆମେ ଯାଇ ପହଞ୍ଚୁଛୁ। ତାପରେ ଯାଇକି ଟିକେ ରିଲାକ୍ସ ଲାଗିବ। ଭୋକ ବି ଟିକେ ଲାଗିଲାଣି, ହେଲେ ଆମେ ଖାଇ ଖାଇ ଯାଉଛୁ ବାଟରେ। ମଜା ତ ଲାଗୁଛି। ଯେହେତୁ ବର୍ଷା ପାଗଟା ଅଛି, ତ ସେଇଥିପାଇଁ ବେଶୀ ଭଲ ଲାଗୁଛି। ନହେଲେ ଭଲ ଲାଗିନଥାନ୍ତା ଖରା ହେଇଥିଲେ। ଆସିଗଲେ ବୁଝିକି ମୁଁ ଦେଖାଉଛି।
550ରେ ବିକୁଛି ଏଠି ସେ।
କ'ଣ ବୁଝିକି ଆଇଲ?
ହବ, 550ରେ ବିକୁଛି।
ଯୁଆଡ଼େ ଗଲ ମତେ ଓହ୍ଲେଇ ଦେଇକି କୁକୁଡ଼ା କଥା ବୁଝିବାକୁ ପଳେଇଲ।
ସେ ଉପରେ ନା ତଳେ ଯାଇକି?
ଫ୍ରିଜରେ।
ଫ୍ରିଜ୍ ରହିବ ସନ୍ଧ୍ୟା ବେଳେ ପାଇଁ ବାହାରିଯିବ ଗୋଟିଏ ବୋଲି ମୋ ମା
ଆମେ କେମିତି ଫାଇନାଲି ଜଙ୍ଗଲରେ ଆସି ପହଞ୍ଚି ଯାଇଛୁ। ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା, ମୁଁ ମାନେ କହିବି ପାରୁନି। ଏତେ ସୁନ୍ଦର ଲାଗୁଛି ୟାର, ମାନେ ବହୁତ ସୁନ୍ଦର। କେତେ ଜଙ୍ଗଲ ଦେଖିଲେ, ଯୁଆଡ଼େ ଆମେ ଯାଉଛୁ ଖାଲି ଜଙ୍ଗଲ।
ଇଏ ଭିତରେ ଚଢିବ।
ଆମେ ସେଇ ପାଖାପାଖି ହେଇଗଲୁଣି, ହୋଟେଲ ପାଖାପାଖି।
ସ୍କୁଲ ଇଆଡ଼େ ଭିତରେ ଗୋଟେ ସ୍କୁଲ ଅଛି।
ୱାଓ, ଦେଖିଲ ତ କେତେ ସୁନ୍ଦର ଦେଖାଯାଉଛି।
ଖାଲି ପାହାଡ଼ ତ ଆଉ କୁକୁଡ଼ା।
ପ୍ରି ୱେଡ଼ିଂ ସୁଟ୍ ହେଲାଣି। ଆମର ତ ଏଇ ଗୋଟାକ। ରୁମ୍ଟା ଦେଖେଇ ଦେଉଛି। ଏଇପଟେ ସିଢ଼ିଟା ଦେଖାଉଥିବେ, ସବୁ କାଠର ହେଇଛି ସିଢ଼ିରେ ଆସିଲେ। ତାପରେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ଝରଣା ଅଛି, ଏସବୁ ଜଙ୍ଗଲ ଅଛି। ଏଇଟା ହେଉଛି ଆମ ରୁମ୍। ଏଇଟା ଆମ ରୁମ୍ ଅଛି।
ଆଣେ ୟାଲି।
ଏଇଟା ଆମ ବାଲକୋନି ଅଛି। ବାଲକୋନି ଦୋଳି ଖେଳିଲେଣି ବସିକି।
ସେଠି ବସିକି ଚା ପିଇବ ଏଠି।
ଦୋଳି ଅଛି। ସବୁଆଡ଼େ ଅଛି।
ଥଣ୍ଡା।
ଏବେ ଆସିକି ପହଞ୍ଚିଗଲୁ ଦ ଆର୍କିଟିକ୍ ହୋଟେଲରେ। ଏଇଟା ହେଉଛି ଆମ ରୁମ୍ ଆଉ ଖାଇବା ବି ଅର୍ଡ଼ର ଦେଇଦେଇଛୁ। ପୁରା ବହୁତ ବଢ଼ିଆ ଲାଗୁଛି। ତ ଟିକେ ଭୋକ ଲାଗିଲାଣି, ଖାଇ ଦେଇକି ତାପରେ ମୁଁ ଯିବି ବୁଲିକି ଦେଖେଇବି କେମିତି ଝରଣା ଫରଣା ଆଉ ସବୁ ତକ ରୁମ୍ ଫୁମ୍ ସବୁ ଦେଖେଇବି।
ସେ ଘଣ୍ଟାଟା ଲାଗିବ ମଟନ କଷାଟା।
ବଢ଼ିଆ ଲାଗୁଛି ବୁଲିବାକୁ। ଦିଆ ଖରାରେ ପୁରା ଭର୍ତ୍ତି। ଏଇଟା ବଢ଼ିଆ ଝରଣା ବହୁଛି। ଏଇଠି ଆସ, କ୍ଲିୟର ହବ।
ପାଣି କୁଆଡ଼େ କୁଆଡ଼େ ଗଲା? ସେ ଭିତରକୁ ଯିବାକୁ ପଡ଼ିବ, ସେଇଟା କୁଆଡ଼େ କୁଆଡ଼େ ପାଣି ଅଛି।
ଏବେ ଯିବା ପା। ଏଇଠିକି ଆସିଲ।
ହେଲା।
ଏଇଟା।
ସେ ମୋର କଣ
ଚାଲ ଚାଲ।
ଫ୍ୟାନ୍ ଗୋଟେ ଅଦା ଜିନିଷ ଭଲ।
ହ୍ୟାଲୋ।
ଏଇଠି ହାପି ବର୍ଥଡେ କାଟିକି ଆନିଭର୍ସରୀ ଲେଖିଦବା।
ନେଇଆଇଲେ ଗୋଟେ ହେଇଥାନ୍ତା, ନେଇଆଇଲେ ଗୋଟେ ହେଇଥାନ୍ତା।
ଆମେ ତାକୁ ଛିଡ଼େଇଦବା, ନ ଆଇଲେ କ'ଣ ଅଛି?
ହଁ।
ଦେଖ ଝରଣା, ଏଇଠି ଛିଡ଼ା ହୁଅ।
ହଁ।
ହେଲା ଆଉ। ଏଇଠି କାଟିଦେଲେ ତ ବଢିଆ ଲାଗିବ।
ଦ୍ୱିପହରେ ଏଇଠି କାଟିଦବା ଆଉ ଟିକେ।
ନା ଦେଖ।
ବୁଢ଼ା କୁଆଡ଼େ ଚାଲି ଚାଲିକି ଆଇଲା କେଜାଣି। ଆଉ ଦ୍ୱିପହରେ ଗଲେ ଭଲ ହୁଅନ୍ତା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲନ୍ତେ, ଫଟୋ ଉଠାନ୍ତେ 4ଟା ବେଳେ ଗଲେ, ବୁଝିପାରିଲୁ?
ଏପଟେ ବାଟ, ଏପଟେ ବି ଗୋଟେ ବାଟ ଅଛି। ଏଇଠି ଖାଉନ, ତାକୁ କହିଲେ ଏଇଠି ଦବ, ଏଇଠି ଖାଇବା।
ସେଇଟା ଭଲ ରେଷ୍ଟୁରାଣ୍ଟ ଅଛି, ଭଲ ରେଷ୍ଟୁରାଣ୍ଟ କରିଛି।
ଦେଖିବା କ'ଣ ଅଛି। ଧର ତମେ। ଦେଖଉଛି। ଇଆଡ଼େ ବାଟ ଅଛି, ସେଇଟା ଯାଉଛି। ଡର ମାଡୁଛି।
ଭାଙ୍ଗିଯିବ ବେ ଏରା।
ଏଇଥିରେ ଭିଡ଼ିଓ କଲେ ବଢ଼ିଆ ଲାଗିବ। ମୁଁ ତମର ଗୋଟେ କରିବି, ତମେ ମୋର ଗୋଟେ କରିଦବ, ହେଲା। ଦେଖ।
ବଢିଆ ଲାଗୁଛି।
ଫଟୋ ଉଠେଇଦବା ଦେଖିବା। ଦେଖାଯାଉଛନ୍ତି
ଆମେ ଏଇଠି ଖାଇ ଆଣିକି ତାଙ୍କର ସରିଯାଉ।
ଯୋଉଠି କହିଲେ ସେଇଠି ଆଣିଦେବେ।
ସେଭ୍ କର, ସେଭ୍ କର। ଏଠି ଆଉ ହେଲା। ଆଚ୍ଛା ବାବୁ, ଆଉ ବାବୁ, ଚାଲ ପୁଣି।
ଏ ଦେଖିପାରୁଥିବେ, ଆମର ଏଠି ଏବେ ଦୋଳି ଖେଳୁଛି ପୁରା ଜଙ୍ଗଲ ମଝିରେ। ବଢିଆ ଲାଗୁଛି ଭିଉଟା ଆକ୍ଚୁଆଲି।
ଏଇଠି ବଢିଆ, ଭୋଜି ଫୋଜି କରି ଖାଇବ, ବଢିଆ।
ବଢିଆ ଲାଗୁଛି ଭିଉଟା।
ଭୋଜି ତ କରିପାରିବ, ଭୋଜି ହବନି। ଏଇଠି କିଣି ଆଣି ଖାଇବ, ଏଠି କଣ?
ବଢିଆ ଲାଗୁଛି।
ହୁଁ, ଦେଖ ଅନା ଇଆଡ଼େ।
ନା, ଏଇଟା ହେଲା ମଡ ହାଉସ୍। ଆରେ, ଏଇଠି ବସିକି ଖାଇପାରିବ ବି।
ହଁ, ଚାଲୁନ।
ଆମେ ତ ଘର ତାଲା ପକେଇନୁ। ଏ ଦେଖ, ଏଇଠି ବି କେକ୍ କାଟିବା ପାଇଁ ଅଛି ନା? ଏଇଟା ଖେଳିପାରିବା। ସେଇଟା ହେଲା ଟ୍ରି ହାଉସ୍, ଏଇଟା ମଡ୍ ହାଉସ୍, ଏଇଟା ଟ୍ରପିକାଲ ହାଉସ୍।
ହେଲା।
ସେ ଖାଇବା ଆସିଯାଇଛି, ବର୍ତ୍ତମାନ ଖାଇବା କେମିତି କ'ଣ ହେଇଛି।
ଏଇ ତକ ଚଢ଼ି ପାରୁନି, କହୁଛି ମୁଁ ପାହାଡ଼ ଚଢ଼ିବି। ଏ ଧୂଆଁ ବାହାରୁଛ ନା? ଧୂଆଁ କୁହ ନା।
ଆରେ ଯିଏ ଆମେ କହୁନୁ, ମାନେ ଆସମାନ ବାହାରେ ବୋଲି, କିନ୍ତୁ ପୁରା ପାହାଡ଼ରୁ ବାହାରି ଦେଖି। ହଁ, ଆସମାନ ପାହାଡ଼ ପୁରା ମିଶି ଧୂଆଁରେ ମିଶି ଯାଇଛି।
ବାହାରିବୁ, ବୁଝିପାରିଲୁ? ଗେଟ୍ରେ ପଶିଲେ, ଜଙ୍ଗଲରେ ପଶିଲେ, ଏଡ଼ିଟିଂ ହେଇକି କରିଦେଇ ଦେବୁ ଇନଷ୍ଟାଗ୍ରାମ ଠୁସ୍।
କ'ଣ ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମରେ ଠୁସ୍ କରିଦବା ଏଡ଼ିଟ୍ କରିକି। ଆଉ ମୋବାଇଲ ଦେଖା, ମୋବାଇଲ କିଛି କାମ ନାହିଁ। ଏଇ ମୋବାଇଲ ସବୁ ଥୁଆ ହେଇଛି, ମୋବାଇଲ କିଛି କାମ ନାହିଁ।
ସେଠି କ'ଣ କରିବ? ପୁରା ବଢିଆ ଲାଗୁଛି, ପୁରା ଏରିଆଟା ଅଛି।
ମତେ କହୁନୁ, ପୁରା ଜଙ୍ଗଲ ଏ ମତେ ପୁରା ଜଙ୍ଗଲରେ ଅଛି।
କୁହ। ତମକୁ କେମିତି ଲାଗିଲା?
ପୁରା ଜଙ୍ଗଲ।
ପୁରା ଶାନ୍ତି ନା?
ପୁରା ଶାନ୍ତି। ମୋବାଇଲ ତିନିଟା ପଡ଼ିଛି।
ତିନିଟା ମୋବାଇଲ ପଡ଼ିଛି।
କୋଉ କାମକୁ ନୁହଁ।
ତମର ଆଜି ବହୁତ ଦିନ ପରେ ମୋବାଇଲ ତିନିଟା ଟିକେ ପଡ଼ିଛି।
ଟିକେ ଟିକେ ଟେନସନ ଅଛି, ଫୋନ ଆସୁନି। ଫୋନ ନ ଆଇଲେ ଟେନସନ ନୁହଁ।
ନା। ଆମେ ଏଠି ମଜା କରୁଛୁ, ମଜା ଦେଖାଉଛି ସବୁ।
ସେ କ୍ୟାମେରାଟା
ଆହୁରି ବି ବହୁତ ଜାଗା ଅଛି, ହେଲେ କିଛି
ଶୁଣୁ, ମୁଁ ସେ କାର ନେଇ ପଶିଲି ଗେଟ୍ରେ, ବୁଝିପାରିଲୁ?
ମୁଁ ସେଇଠି ବାହାରେ ଥିବି।
ଗେଟ୍ରେ ପଶିଲି।
ଜଙ୍ଗଲ ମଝିରେ ତ ବଢ଼ିଆ ଲାଗୁଛି। ଯେଉଁମାନେ ବି ଚାହୁଁଛନ୍ତି ଆସିକି ବୁଲିବା ପାଇଁ, ଆସିକି ବୁଲି ପାରିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଲାଗୁଛି ବୁଲିବା ପାଇଁ।
ହଁ, ଚାଲ। ହଉ ହଉ ହଉ, ତମେ ଖୁସି ତ?
ତମେ ଆଜି ଖୁସି ତ ମାଣ୍ଡିଆ? ତମେ ଖୁସି ଆଜି? ହଉ।
କୋସିସ କରୁଛନ୍ତି। ଦେଖିବା ହେଇପାରୁଛନ୍ତି ନା। No, no, no. ମାର ଦେଖିବା। ନୋ।
ଏ ରଗମଗ ମେ। ए, जंगल ही जंगल, मंगल ही मंगल।
ସନ୍ଧ୍ୟାବେଳେ ଆସିଛୁ ଟିକେ ବାହାରେ ଖାଇବା ପାଇଁ। ମୁଣ୍ଡ ବିନ୍ଧା ହେଲା ଯେହେତୁ, ସେଇଥିପାଇଁ ଟିକେ ଚା ପିଇବା ପାଇଁ ଆସିଛୁ। ମୁଣ୍ଡ ବିନ୍ଧା ହେଉଛି। ଗରମ ଗରମ ଚା, ଗୋଟେ କପ୍ ହିସାବରେ, ସେକେଣ୍ଡ କପ୍। ଆସିଛୁ ରାତିରେ ବାରିପଦା ହାଟ ବୁଲିବା ପାଇଁ।
ଆରେ ଭାଇ, ତମେ ଗୋଟିଏ ଗୋଟିଏ ଲୋକକୁ ସିଏ ଟାଣିକି ଯଦି ପକେଇବ, ହଁ।
ଲାଇଟିଂ ହେଇଯାଇଛି ରାତିରେ। ଚାଲ। ହେଇ ୱାଓ, ଏଇଠିକି ଆସିବା ଆମେ। ଏଇପଟେ ଆସ। ଆରେ, ଏପଟେ ଟିକେ ଆସ ତ। ଆନିଭର୍ସରୀ ପାଇଁ ଏଠି ସଜାସଜି କରୁଛନ୍ତି କେକ୍ କଟିଂ ପାଇଁ।
ନିଜେ ନିଜେ ଆମେ କରୁଛୁ। ଏଥର ଆଉ କରାହେଇନି। ଏଥର ଆମେ ନିଜେ କରିଦେଇଛୁ। ଆଉ ଘର ଲୋକଙ୍କୁ ଏଥର ଡକା ହେଇନି। ଏଇଥିପାଇଁ ଆମେ ନିଜେ କରିଦେଉଛୁ, ନହେଲେ ଘର ଲୋକ କରିଦିଅନ୍ତି ଆଉ।
ଏମିତି ଥିଲା ଆମର ଆଜିର ଦିନଟା। ଏମିତି ବୁଲାବୁଲି କଲୁ। ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ବହୁତ ଭଲ ଜାଗା। ଯେଉଁମାନେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ନେକ୍ସଟ କାଲି ଆମେ କୁଆଡ଼େ ବୁଲାବୁଲି କରୁଛୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
କଷାକୁ ରୁଟି ଟିକେ ଖାଇଦେବ।
ମୁଁ ଖାଲି ରୁଟି ଖାଏ।
ସେ ଖାଲି ରୁଟି ଖାଇବ, ମୁଁ ମଟନ୍ କଷାକୁ ଭାତ ଖାଇବି। ତାର ଗ୍ୟାସ୍ ହେଇଛି, ମୁଁ ମୋର ଭାତ ଖାଇଦେବି ଆଉ।